ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଦୀପାବଳି ଉତ୍ସବ ଆପଣମାନଙ୍କ ଲାଇଫରେ ପ୍ରଜ୍ୱଳିତ କରୁ। ଅନ୍ଧାର, ଅଜ୍ଞାନର ଅନ୍ଧାର ଦୂର ହେଉ, ଜ୍ଞାନ ପ୍ରାପ୍ତି ହେଉ, ଖୁସି ମିଳୁ, ଆଶୀର୍ବାଦ ପ୍ରାପ୍ତି ହେଉ ଲକ୍ଷ୍ମୀ ଗଣେଶ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେଉ। ଆଜି ନରକ ଚତୁର୍ଦ୍ଦଶୀ ଅଛି। ତେଣୁ ନରକ ଚତୁର୍ଦ୍ଦଶୀରେ ଯିଏକି ନରକାସୁରକୁ ଭଗବାନ ବିଷ୍ଣୁ ତାକୁ ବଧ କରିକି ସତ୍ୟଭାମାଙ୍କ, ତାଙ୍କର ପତ୍ନୀ ସତ୍ୟଭାମାଙ୍କ ଦ୍ୱାରା ନରକାସୁରକୁ ବଧ କରିକି ଆଜି କ୍ଷୀରସାଗରରେ ଶୟନ କରିଥିଲେ। କିନ୍ତୁ ଏଇ ନରକାସୁର ବଧ କରିଥିବାରୁ ଆଜି ନରକ ଚତୁର୍ଦ୍ଦଶୀ ହୁଏ। ଯେଉଁମାନେ ନରକ ଯନ୍ତ୍ରଣା ମିଳିବନି, ଯେଉଁମାନେ ତିଳତର୍ପଣ ଆଜି ପିତୃଲୋକଙ୍କୁ କରନ୍ତି, ଆଜି ଯମ ଦେବତାଙ୍କୁ, ଚିତ୍ରଗୁପ୍ତଙ୍କୁ ଯିଏ ଦୀପ ଜଳାନ୍ତି, ଏଇ ନରକ ଚତୁର୍ଦ୍ଦଶୀରେ ଆପଣ ପିତୃଲୋକକୁ ଦୀପ ଜଳାଇବେ, ବଡ଼ ବଡ଼ୁଆ ଡାକିବେ, ଶ୍ରାଦ୍ଧ ମଧ୍ୟ ଦେବେ। ଅମାବାସ୍ୟାରେ ବି ଦିଆଯାଏ, କିନ୍ତୁ ଅମାବାସ୍ୟାରେ ଯେହେତୁ ପରାଗ ଲାଗୁଛି, ସେଥିପାଇଁକି ଆପଣ ଆଜି କରିନିଅନ୍ତୁ। ଆଜି ତିନୋଟି ଦୀପ ଦକ୍ଷିଣକୁ ଜଳେଇ ଦେବେ ମୁହଁ କରିକି। ଓಂ ଯମ ଦେବତାୟ ନମ, ଚିତ୍ରଗୁପ୍ତାୟ ନମ, ଧର୍ମରାଜାୟ ନମ କହିକି ତିନୋଟି ଦୀପ ଜଳେଇବେ। ତା ସହିତ ଆଜି 10ଟି ଦୀପ 10 ଦିଗପାଳଙ୍କୁ ଜଳେଇବେ, 8ଟି ଦୀପ ଅଷ୍ଟବସୁଙ୍କୁ ଜଳେଇବେ, ବୃନ୍ଦାରାଣୀଙ୍କୁ ଦୀପ ଦେବେ। କାରଣ ଦୀପାବଳି ଉତ୍ସବ ଦୀପର ଉତ୍ସବ। ଦୀପକୁ ଫାଷ୍ଟ ଗୋଟେ ଦୀପକୁ ପୂଜା ବି କରିବେ, ତାପରେ ଆଉ ସବୁ ଦୀପକୁ ଆପଣ ବିଭିନ୍ନ ଘରର ସବୁ କୋଣରେ, ସବୁ ଦିଗକୁ, ଆକାଶ ପାତାଳ ସମସ୍ତଙ୍କୁ ଦେବେ। ଆଜି ହେଉଛି କୁବେର ରାତି, ଯକ୍ଷ ରାତ୍ରି କୁହାଯାଏ। ଯେଉଁମାନେ ଆଜି ଲକ୍ଷ୍ମୀ ମା ଗଣେଶ ଭଗବାନଙ୍କ ସହିତ ଧରାପୃଷ୍ଠକୁ ଆସନ୍ତି, ସେଥିପାଇଁ କି ସମସ୍ତ ଧନ ସମ୍ପତ୍ତି ଯାହା ସବୁ କୁବେରଙ୍କୁ ଦେଇ ଦିଅନ୍ତି, କୁବେର ତାକୁ ଜଗିଥାନ୍ତି। କୁବେର ହେଉଛନ୍ତି ଯିଏକି ଏକ ସର୍ପ, ଯକ୍ଷ କୁହନ୍ତି ସାପ। ବହୁତ ଯେଉଁଠି ସବୁ ପଇସା ପତ୍ର, ଧନ ରତ୍ନ, ପୁରୁଣା ସବୁ ପୁସ୍ତନୀ ଯେଉଁଠି ସବୁ ଥାଏ, ସେ ଜାଗାରେ ସର୍ପ ଥାଆନ୍ତି, କାରଣ ସର୍ପ ଜଗିଥାନ୍ତି। ଆଉ ସେଥିପାଇଁକି କାଳୀପୂଜା ସ୍ୱାତି ନକ୍ଷତ୍ରରେ ହେଇଥାଏ। ଯେତେବେଳେ ସ୍ୱାତି ନକ୍ଷତ୍ର ଆସିବ, ସ୍ୱାତି ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ, ରାହୁ ବି ହେଉଛନ୍ତି ସର୍ପ। ସେତେବେଳେ ଅମାବାସ୍ୟା ଥିବ, ନହେଲେ ଚତୁର୍ଦ୍ଦଶୀରେ, ଅମାବାସ୍ୟାର ରାତ୍ରରେ ଯେତେବେଳେ ଆସିବ ସ୍ୱାତି ନକ୍ଷତ୍ର, ସେତେବେଳେ ହେଇଥାଏ ଏଇଟା। କିନ୍ତୁ ଆଜି ତ ହେଉନାହିଁ, ଆଗାମୀ ଦିନ ବି ଅଛି। ଆଗାମୀ ଦିନ ଦିନ 2ଟାରୁ 2ଟା 15ରୁ ସ୍ୱାତି ନକ୍ଷତ୍ର ଆସୁଛି, ଆଉ ଅମାବାସ୍ୟା ଅଛି 4ଟା 18 ପର୍ଯ୍ୟନ୍ତ 25 ତାରିଖ ଦିନ। ଏଠୁ ଆପଣ ଟ୍ରାଏ କରିବେ। ସେଇ ସମୟରେ ଗ୍ରହଣ ଲାଗିଛି, ପୂଜା ବି କରିପାରିବେନି, କିନ୍ତୁ ସେଇ ସମୟରେ ଓಂ କୁବେରାୟ ନମ ଜପ କରିବେ। ହେଲେ ଆଜି ମଧ୍ୟ ରାତିରେ, ଅମାବାସ୍ୟା ରାତ୍ରରେ ବି ଜପ କରାଯାଇଥାଏ। ଆଜି କୁବେର ଯନ୍ତ୍ର ପୂଜା କରିବେ, ଓಂ କୁବେରାୟ ନମ, କୁବେରାୟ ନମ ରାତ୍ରରେ ଜପ କରିବେ। ଆପଣ ଗୋଟେ ବଡ଼ ଦୀପ ଜଳାଇ ଦିଅନ୍ତୁ, ଯେମିତି 2 ଦିନ ଜଳିବ। ଆଉ ଏଥିରେ ବେଶୀ ଶୁଭ ହେଇଥାଏ ତେଲର ଦୀପ। ଆପଣ ତେଲର ଦୀପ ଜଳାଇବେ। ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରାଯାଇଥାଏ। ଅମାବାସ୍ୟା ଅଛି, ସନ୍ଧ୍ୟା ସମୟରେ ଆପଣ ତେଲାଭିଷେକ କଲେ ନରକ ପୀଡ଼ା ବି ମିଳେ ନା, ସଦ୍ବୁଦ୍ଧି ସଦ୍ଜ୍ଞାନ ଆସିଥାଏ। ଆଜି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଅମାବାସ୍ୟା। କୁହାଯାଏ ନରକ ଚତୁର୍ଦ୍ଦଶୀରେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ତେଲ ଦେହ ସାରା ଲଗେଇକି ଗାଧେଇବେ, ୟାକୁ ରୂପ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଇଥାଏ। ସୁନ୍ଦର ରୂପ ହେବା ପାଇଁକି, ନିରୋଗ ରହିବା ପାଇଁକି ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗେଇକି ସ୍ନାନ କରିବେ, ଆଉ କଲେ ଆପଣ ରୂପ କାନ୍ତି ବା ସୁନ୍ଦରତା ବଢ଼ିବ। ସୂର୍ଯ୍ୟ ଉଦୟ ପରେ ଯଦି ଆପଣ ତେଲ ଲଗାନ୍ତି, ଆପଣଙ୍କର ଧର୍ମ କିଛି ନଷ୍ଟ ହେଇଯିବ। ସେଥିପାଇଁକି ସୂର୍ଯ୍ୟ ଉଦୟ ପୂର୍ବରୁ ନରକ ଚତୁର୍ଦ୍ଦଶୀ ଦିନ ତେଲ ଲଗେଇବା ଏକ ବିଧି ମଧ୍ୟ ଥାଏ। ଆଜିର ପୂଜା କେତେବେଳେ ହେବ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଆଉ ଗୋଟେ ଜିନିଷ ହେଉଛି, ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରାଯାଇଥାଏ, କାରଣ ଦିୱାଲି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାରେ ସମସ୍ତେ ଦୀପ ଜଳେଇକି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେବେଠାରୁ ଦୀପାବଳି ଉତ୍ସବ ଚାଲି ଆସିଛି। ଏଠୁ ଯେତେବେଳେ ଅଯୋଧ୍ୟାକୁ ଯିବାକୁ ବାହାରିଲେ, ମା ସୀତା କ'ଣ କଲେ? ବହୁତ ସିନ୍ଦୁର ଲଗେଇକି ରାମଙ୍କ ସହିତ ଅଯୋଧ୍ୟାକୁ ବାହାରିଥିଲେ। ଏତେ ସିନ୍ଦୁର ଲଗେଇବା ଦେଖିକି ହନୁମାନ ଭଗବାନ ପଚାରିଲେ ଯେ ମା, ଏତେ କାହିଁକି ସିନ୍ଦୁର ଲଗାଉଛ? ନା, ପ୍ରଭୁ ଶ୍ରୀରାମଙ୍କର ମଙ୍ଗଳ ପାଇଁକି। ଏଣୁ ହନୁମାନ ଥିଲେ ଶ୍ରୀରାମଙ୍କର ଭକ୍ତ। ହନୁମାନ କ'ଣ କଲେ? ପୁରା ପୁରା ସିନ୍ଦୁର ତାଙ୍କ ଦେହ ସାରା ଲଗେଇଦେଲେ। କହିଲେ ଯେ ହନୁମାନ ଭଗବାନଙ୍କର ଆହୁରି ଭଲ ହେବ।
ସେଥିପାଇଁକି ଏଇ ଦିନ ଯେଉଁମାନେ ସିନ୍ଦୁର ଲଗାନ୍ତି, ଚତୁର୍ଦ୍ଦଶୀ ଦିନ, ଅମାବାସ୍ୟା ଦିନ ହନୁମାନଙ୍କୁ ସିନ୍ଦୁର ଅଭିଷେକ ଯେଉଁମାନେ କରନ୍ତି, ସେମାନଙ୍କୁ ହନୁମାନଙ୍କର କୃପା ପ୍ରାପ୍ତି ହୋଇଥାଏ। ମଙ୍ଗଳ ଶନିଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଆପଣ ଆଜି ପଦ୍ମଫୁଲ ଦେବୀ ମାଙ୍କୁ ଅର୍ପଣ କରିବେ। ପଦ୍ମଫୁଲ ଘର ଦୁଆର ମୁହଁରେ ରଖିବେ। ତା ସହିତ ଆପଣ ଆଜି ଏକ ଚାରିମୁଖୀ ଦୀପ ଆପଣ ସଂକଳ୍ପ କରିକି ମୁଖ୍ୟ ଦ୍ୱାରରେ ଜଳାଇ ଦିଅନ୍ତୁ। ରାତ୍ର ଭରି ଯେମିତି ଦୀପ ଜଳିବ, ଗୋଟିଏ ଦୀପ ଆଟଲିଷ୍ଟ ରାତ୍ର ଭରି ଜଳିବା ପାଇଁକି ଆପଣ ପ୍ରୟାସ କରନ୍ତୁ। ଏଇ ଦିନ କାଳୀ ପୂଜା କୁହାଯାଇଥାଏ। ଆଉ ଲକ୍ଷ୍ମୀଙ୍କୁ କାହିଁକି ପୂଜା କରାଯାଏ? ମା କାଳୀଙ୍କୁ ତାନ୍ତ୍ରିକମାନେ ପୂଜା କରିଥାନ୍ତି, କାଳ ପରିବର୍ତ୍ତନ କରିଥାନ୍ତି। ଆପଣ ଗୃହୀମାନେ ଲକ୍ଷ୍ମୀଙ୍କୁ ପୂଜା କରିବେ। ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହେଇଥିଲେ ଏଇ ଦିନରେ। ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆସିଥିଲେ। ଏଣୁ ଏଇ ଦିନକୁ ଶୁଭ ଦିନ ମନା କରାଯାଇଥାଏ। ଏଣୁ ଯେଉଁମାନେ ଗୃହୀମାନେ, ଆପଣ ମାଙ୍କର ଶ୍ରୀଯନ୍ତ୍ର ରଖିବେ, ଶ୍ରୀଯନ୍ତ୍ର ଶ୍ରୀ ସୂକ୍ତମ ପାଠ କରିବେ, କନକଧାରା ସ୍ତୋତ୍ର ପାଠ କରିବେ। ତା ସହିତ ଆପଣ ମାଙ୍କୁ ସବୁ ଶୁଭ ଜିନିଷ, ମଙ୍ଗଳ ଜିନିଷ, ମାଙ୍ଗଳିକ ଜିନିଷ ସବୁ ଦେବେ। ଘରେ ସବୁ ଆପଣ ଏଇ ଦିନ ଭିତରେ ଯେଉଁ ଦୀପ ଜାଳୁଛନ୍ତି, ଦୀପରେ ଏକ ଲାଲ କାଇଁଚ, ଖଣ୍ଡ ହଳଦୀ, ଗୋମତୀ ଚକ୍ର ଏସବୁ ପକେଇଥାନ୍ତୁ। କଏନ୍ ଗୋଟେ ପକେଇଥାନ୍ତୁ। ସେ କଏନ୍କୁ ଆପଣ ପୂଜା ସରିଲା ପରେ ତେଜୋରିରେ ରଖିପାରିବେ। ଆଉ ଟ୍ରାଏ କରିବେ ଆଜି ଖର୍ଚ୍ଚ ନ କରିବା ପାଇଁ। ଆଜି କିଛି ଖର୍ଚ୍ଚ କରିବା ଭଲ ନୁହେଁ। ଆଜିର ପୂଜା କରିବାର ସମୟ ସ୍ଥିର ଲଗ୍ନରେ ପୂଜା କରାଯାଇଥାଏ। ବୃଷ ଲଗ୍ନରେ କରାଯାଇଥାଏ ଆଉ ସିଂହ ଲଗ୍ନରେ। ବୃଷ ଲଗ୍ନ ହେଲେ 7:44ରୁ, ସନ୍ଧ୍ୟା 7:44ରୁ 8:33 ଭିତରେ ପୂଜା କରିବେ। ସିଂହ ଲଗ୍ନ ହେଲେ ଆପଣ ରାତ୍ର 1 ଏମ୍ରୁ 3ଟା AM ଭିତରେ ପୂଜା କରିବେ। ଯେଉଁମାନେ ୱାଟର ଆଉ ଅର୍ଥ ସାଇନ୍ ଅଛନ୍ତି, ଆପଣ ବୃଷ ଲଗ୍ନ ଆପଣଙ୍କ ପାଇଁକି ଭଲ ଅଛି। ଯେଉଁମାନେ ଏୟାର ଫାୟାର ସାଇନ୍, ଆପଣ ସିଂହ ଲଗ୍ନରେ କରିପାରିବେ। କିନ୍ତୁ ଏତେ ଲେଟ୍ରେ ଯେଉଁମାନେ କରିପାରିବେ ନାହିଁ, ସନ୍ଧ୍ୟା ସମୟରେ ସମସ୍ତେ କରିପାରିବେ। ଆପଣ ଏଇ ଶୁଭ ସମୟରେ ଏ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଖୁ ଆଜି ମଧ୍ୟ, ଆଖୁ ନହେଲେ, ଆଖୁ ନ ମିଳିଲେ ଗୁଡ଼ ଭୋଗ ଲଗାଇବେ। କଦଳୀ ପତ୍ର କିମ୍ବା କୌଣସି ପିତ୍ତଳ ବାସନ, ରୂପା, ସୁନା ଏକ୍ସପେନ୍ସିଭ ପତ୍ର ହେଉଛି ସବୁଠୁ ଶୁଭ ହେଇଥାଏ। ଯଦି ପତ୍ର ବି ଆଜିକାଲି ମିଳୁନି, ଗୋଟେ ମାଟିର ପ୍ଲେଟ୍ ଆଣିବେ, ଏ ଅତ୍ୟନ୍ତ ଶୁଭ ହେଇଥାଏ। କିମ୍ବା ପିତ୍ତଳ, ତମ୍ବାରେ ନ କରିବାକୁ ଟ୍ରାଏ କରିବେ। ଆପଣ ଅଷ୍ଟଧାତୁର, ମେଟାଲର ଅଷ୍ଟଧାତୁର ବି ଥାଳିରେ ବହୁତ ଶୁଭ ହେଇଥାଏ, ପୂଜା ବି କରିପାରିବେ। ଘର ଦ୍ୱାର ସୁଗନ୍ଧଯୁକ୍ତ ରଖିବେ, ଝୁଣା ଧୂପ ଭରିଦେବେ। ଆପଣ ଆଜି ପୂଜା କରିବା କଲାବେଳେ ସମସ୍ତ ପରିବାର ଲୋକ ବସିବାକୁ ଟ୍ରାଏ କରିବେ। ଘରେ କ୍ଷୀରି ପ୍ରସାଦ ଆଜି ମଧ୍ୟ କରିବେ। ତା ସହିତ ଆପଣ ମାଙ୍କର ସବୁ ମନ୍ତ୍ରକୁ ପାଠ କରିବେ। ରାତ୍ରରେ କୁହାଯାଏ ଯେ ଜାଗ୍ରତ ହେଇକି ରହେ କୁବେର, ତାକୁ ଦିଅନ୍ତି ଧନ ସମ୍ପଦ ଦେଇଥାନ୍ତି। କିନ୍ତୁ ଯିଏ ମା ଧନ ସମ୍ପଦ ଯାହାର ଦରକାର ନାହିଁ, ମାଙ୍କ ଆଶୀର୍ବାଦ ଦରକାର, ଆପଣ କିଛି ମାଗିବା ନାହିଁ, ମାଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଆଜି ବୃନ୍ଦାରାଣୀଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ, ବୃନ୍ଦାରାଣୀଙ୍କୁ ସଜେଇ ଦିଅନ୍ତୁ। ଆପଣ ଘରର ନବବସ୍ତ୍ର ମଧ୍ୟ ପିନ୍ଧିପାରିବେ। ତା ସହିତ ଘରକୁ ସାଜସଜାରେ ରଖନ୍ତୁ, ମହାଲକ୍ଷ୍ମୀ ଆସୁଛନ୍ତି। ଝାଡ଼ୁ, ନୂଆ ଝାଡ଼ୁରେ ଘରକୁ ପୋଛାପୋଛି କରିବେ, ଖରିକିବେ ଆଜି ପୋଛିକି ଅପରିଷ୍କାର ଜିନିଷ ବା ଘରର ମଳିଆ ସବୁ ଆପଣ ଆଜି ବାହାରକୁ ଦେବେନି, ଗୋଟେ କେଉଁ ଜାଗାରେ ଲୁଚେଇ ଦେବେ, ଛାଞ୍ଚୁଣିକି ବି ଲୁଚେଇ ଦେବେ। ତା ସହିତ ଆପଣ ଆଜି ସ୍ୱସ୍ତିକ ସିମ୍ବଲ ମଧ୍ୟ ପୂଜା କରିକି ଆପଣ ରିଧି ସିଦ୍ଧି ମୁଖ୍ୟ ଦ୍ୱାରରେ ଲେଖିବେ। ଆପଣଙ୍କ ଘରକୁ ଯେମିତି ମା ଲକ୍ଷ୍ମୀ ଆସିଛନ୍ତି, ସେଇଭଳି ଘରକୁ ସଜେଇକି ରଖିବେ। ଆମ୍ବ ଡାଳ ମୁଖ୍ୟ ଦ୍ୱାରରେ ଟଙ୍ଗେଇବେ, ମାଙ୍କର ପ୍ରିୟ ଜିନିଷ ମାଙ୍କୁ ଅର୍ପଣ କରିବେ। ଦୀପାବଳି ଉତ୍ସବ ଆପଣ ଆଜି 24 ଅକ୍ଟୋବର ସୋମବାର କରିପାରିବେ। ଆଜି ଅମାବାସ୍ୟା ଯେହେତୁ ରାତିରେ ଆସୁଛି, ସନ୍ଧ୍ୟା 5ଟା 27 ପରେ ଆଜି କରିନିଅନ୍ତୁ, କାରଣ ଆଗାମୀ ଦିନ ସୂର୍ଯ୍ୟ ପରାଗ ଲାଗୁଛି। ସେଥିପାଇଁ କି ଆଜି ହେଉଛି ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ଦୁଇଟା ପୂଜା ଆଜି କରିବେ। ଆ ବିଷୟରେ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ସବୁ ବିଷୟରେ କହିବି। 24 ଅକ୍ଟୋବର ସୋମବାର ଆଜି ହେଉଛି ଦୀପାବଳି ଉତ୍ସବ, କାଳୀ ପୂଜା, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି, ନରକ ଚତୁର୍ଦ୍ଦଶୀ ଆଜି ଅଛି, ଯମ ତର୍ପଣ ଅଛି, ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି।
ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ରାତ୍ର 2ଟା 32 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ହସ୍ତା କନ୍ୟାରୁ 2ଟା 40 ପରେ ଚିତ୍ରା କନ୍ୟାକୁ ଆସିବେ। ଆଜି ବୈଧୃତି ଯୋଗ ଆଉ ବିଷ୍କୁମ୍ଭ ଯୋଗ ଅଛି ମଧ୍ୟ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 16। ଶୁଭ ସମୟ ସକାଳ 5ଟା 47ରୁ 7ଟା 13, 8ଟା 50ରୁ 11ଟା 7, ସନ୍ଧ୍ୟା 7ଟା 44ରୁ 9ଟା 56। ଆଜିର ରାହୁକାଳ ସକାଳ 7ଟା 13ରୁ 8ଟା 40, କାଳବେଳା 7ଟା 13ରୁ 8ଟା 39, ବାରବେଳା 2ଟା 22ରୁ 3ଟା 47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତେଲ ଦିନରେ ତେଲ ଲଗାଇବା ଉଚିତ ବି ନୁହେଁ। ଆମିଷ ବି ଖାଆନ୍ତୁ ନାହିଁ। ରାତ୍ରରେ ଗାଈ ଦୁଇଁବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହେବ। ମେଷ ରାଶି, ଆପଣ ଶତ୍ରୁକୁ ଜୟ କରିବେ, ଡିଷ୍ଟର୍ବ ହେବେ କିନ୍ତୁ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ଲାଲ ଫୁଲ ଦେବୀ ମାଙ୍କୁ, ଗୁଡ଼ ମଧ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଖୁସି ରହିବେ, ପିଲାଙ୍କ ସହିତ କାମ ଭଲରେ ହେଇଯିବ। ଆଜି ଆପଣ ଦୀପାବଳି ଉତ୍ସବକୁ ବହୁତ ଶ୍ରଦ୍ଧାର ସହିତ କରିବେ, ୱିଶ୍ ମଧ୍ୟ ମିଳିବ, ମାଇଣ୍ଡ ବହୁତ ଭଲ ରହିବ। ନଡ଼ିଆରେ ପ୍ରସାଦ କିଛି କରିକି ନହେଲେ କ୍ଷୀରି ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ, ଘରୋଇ ଖାଇବା ପିଇବା ଏସବୁ କରିବେ, ଘରୋଇ କାମକୁ ମଧ୍ୟ ଏନ୍ଜୟ କରିବେ। ଆପଣ ଆଜି ମାଙ୍କୁ ଦୁବ, ବରକୋଳି ଏସବୁ ପତ୍ର ମାଙ୍କୁ ଅର୍ପଣ କରନ୍ତୁ। ତା ସହିତ ମାଙ୍କୁ କିଛି ଆମ୍ବ ଡାଳରେ ସିନ୍ଦୁର ଲଗେଇକି ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଖୁସି ରହିବେ, ପିଲାମାନଙ୍କ ସହିତ ନିଜ କାମରେ ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ବି ଯାତ୍ରା କରିବେ, କିଛି କଥା ବି ଶୁଣିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀରିକୁ ପ୍ରସାଦ କରିକି ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟିକେ ଡିଷ୍ଟର୍ବ ହେଇପାରନ୍ତି, ଫ୍ୟାମିଲି ଲାଇଫ୍ ପାଇଁକି ଆଜି ସାକ୍ରିଫାଇସ୍ କରନ୍ତୁ। କଥାବାର୍ତ୍ତା କାହା ସହିତ ଆଜି ଝଗଡ଼ା କରନ୍ତୁନି। ମା ଲକ୍ଷ୍ମୀଙ୍କର ଦିନ, ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଆପଣ ନଡ଼ିଆରେ କିଛି ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ, ନଡ଼ିଆର ଲଡ଼ୁ ଅର୍ପଣ କରନ୍ତୁ, ଗୁଡ଼ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ବହୁତ ଖୁସି ରହିବେ। ଆପଣ କିଛି କାମ, ନିଜର କାମକୁ ଶ୍ରଦ୍ଧାର ସହିତ କରିବେ। ଖାଇବା ପିଇବା ଏସବୁ କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, କିଛି ସ୍ପେଶାଲ ଏନ୍ଜୟ କରିବେ। ଆପଣ ମା ଲକ୍ଷ୍ମୀଙ୍କୁ ଆଜି ଗୁଆରେ ସିନ୍ଦୁର ଚନ୍ଦନ ଲଗେଇକି ଓଁ ଶ୍ରୀ ମହାଲକ୍ଷ୍ମୀ ନମ କହିକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଏପଟ ସେପଟ ଧାନ ଦପଡ଼ ହେଇପାରନ୍ତି, ବହୁତ କାର୍ଯ୍ୟ କରିବେ ଆଜି, କିଛି ଖର୍ଚ୍ଚ ହେଇପାରେ, ନିଜକୁ ଟିକେ ଏକୁଟିଆ ଅନୁଭବ କରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି ପାଦ ଟିକେ ପ୍ରୋବ୍ଲେମ୍ ହେଇପାରେ, ଚଲା ବୁଲା କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ମାଙ୍କର ଦିନ ଅଛି। ଯେଉଁ କାମ ବେଶୀ ଇମ୍ପୋର୍ଟାଣ୍ଟ ସେୟାକୁ ଦିଅନ୍ତୁ। ବହୁତ କଥା ମାଇଣ୍ଡରେ ଆଜି ନ ରଖନ୍ତୁ। ସେଥିପାଇଁ କି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମାଙ୍କୁ ଆଜି କ୍ଷୀରି, ବସ୍ତ୍ର, ନଡ଼ିଆର କିଛି ପ୍ରସାଦ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ବି ଏକ୍ସପେକ୍ଟେସନ୍ ନାହିଁ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କଥା ଆଜି ପୂରଣ ହେବ। ପୂଜା ମଧ୍ୟ ବହୁତ ଭଲ ଭାବରେ କରିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ବିଭିନ୍ନ ଦାୟିତ୍ୱ କାମ ଆଜି ବହୁତ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ ଡେ। ଆପଣ ବାଣ ଫୁଟେଇବା ବହୁତ ପସନ୍ଦ କରନ୍ତି, ହଲାଗୁଲା ପସନ୍ଦ କରନ୍ତି, ଇଏ ତ ସବୁ ହେବ, କିନ୍ତୁ ଆଜି ଟିକେ ବ୍ୟସ୍ତ, କିଛି ପ୍ରେସର ରହିବ। ଆପଣ ଆଜି କଦଳୀ, ବୁନ୍ଦି ଲଡ଼ୁ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଶ୍ରଦ୍ଧାର ସହିତ ଆଜି କିଛି କାମ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା କରିବେ। ଆପଣଙ୍କର ରାଶିର ଅଧିପତି ମା କାଳୀ, କାଳୀ ମାଙ୍କୁ ବି ପୂଜା କରନ୍ତୁ। ଓಂ କ୍ଲିଂ କାଳିକାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ।
କୌଣସି କଥାକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ, କିଛି ଡିଷ୍ଟର୍ବ ହେଇପାରେ, କିନ୍ତୁ ଡିଷ୍ଟର୍ବକୁ ହ୍ୟାଣ୍ଡେଲ୍ କରନ୍ତୁ। ବେଶୀ ଡିଷ୍ଟର୍ବାନ୍ସକୁ ଆପଣ ଇମ୍ପୋର୍ଟାଣ୍ଟ ନ ଦେଇକି ସେ ଡିସିସନ୍କୁ ଦିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଦିନଟା ଗଡ଼ବଡ଼ ହେଇକି ସରିଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପଦ୍ମଫୁଲ କିମ୍ବା ସୁଗନ୍ଧ ଫୁଲ, ଘିଅ ଦୀପ ଅର୍ପଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମାଙ୍କୁ କେଶର ତିଲକ ଲଗାନ୍ତୁ, କଦଳୀ, ହଳଦୀ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣ ଶନି ଭଗବାନଙ୍କର, ରାହୁ କେତୁଙ୍କର ପୂଜା ମଧ୍ୟ ଅମାବାସ୍ୟା ଥିବାରୁ କରାଯାଇଥାଏ। ଅମାବାସ୍ୟାରେ କାଳସର୍ପ ପୂଜା ଶୁଭ ହୋଇଥାଏ। ଅମାବାସ୍ୟାରେ ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, କିନ୍ତୁ ଆଜି କାଳ ଭୈରବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।